ଦେଶରେ ବୁଲା କୁକୁରଙ୍କ ଉପଦ୍ରବ ବଢୁଥିବା ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ଶିକ୍ଷାନୁଷ୍ଠାନ, ବସ୍ଷ୍ଟାଣ୍ଡ, ରେଳ ଷ୍ଟେସନ ଏବଂ କ୍ରୀଡ଼ା କେନ୍ଦ୍ର ପରିସରରୁ ବୁଲା କୁକୁରଙ୍କୁ ସମ୍ପୂର୍ଣ୍ଣ ରୂପେ ହଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ତେବେ ଏହାକୁ ବିରୋଧ କରି ଭୁବନେଶ୍ବର ମାଷ୍ଟରକ୍ୟାଣ୍ଟିନ ଠାରେ ପଶୁପ୍ରେମୀମାନେ ନୀରବ ପ୍ରତିବାଦ କରିଛନ୍ତି। ଭୁବନେଶ୍ବର ଲୋୟର ପିଏମ୍ଜିରେ ଏକତ୍ରିତ ହୋଇ ବିରୋଧ ପ୍ରଦର୍ଶନ କରିଥିଲେ। ଆଦେଶକୁ ପ୍ରତ୍ୟାହାର କରିବା ନେଇ ସାରା ଦେଶରେ ଏହି ପ୍ରତିବାଦ କରାଯାଇଛି। ପଶୁମାନଙ୍କର ଚଳପ୍ରଚଳ କରିବାର ଅଧିକାର ରହିଛି। ସେମାନଙ୍କୁ ସ୍ଥାନାନ୍ତର କରିବା କ୍ରୂର ଏବଂ ଅବୈଧ ବୋଲି ଦର୍ଶାଇବା ସହ ଶାନ୍ତିପୂର୍ଣ୍ଣ ଭାବେ ସ୍ଲୋଗାନ ଦେଇ ସମାଜରେ ଦୟା ଏବଂ ସହିଷ୍ଣୁତାର ପ୍ରଚାର କରିଛନ୍ତି।
ଆକ୍ଚୁଆଲି ଏଇଟା ଗୋଟେ ହେଉଛି ଇନଜଷ୍ଟିସ୍। ଆଉ କୁକୁର ହୁଅନ୍ତୁ କି ସବୁ ପଶୁ ଆମ ସୋସାଇଟିର ଗୋଟେ ସେମାନେ ଭାଗିଦାର, ସେମାନେ ଆମ ସୋସାଇଟିରେ ହିଁ ରହିବେ। ଆଉ ସେମାନଙ୍କ ଯଦି ଟିକେ ଯତ୍ନ ନିଆଯାଏ ସରକାରଙ୍କ ତରଫରୁ ଆଉ ଆମ ସୋସାଇଟି ତରଫରୁ, ସେମାନେ କେବେ ବି କାମୁଡ଼ା କାମୁଡ଼ି କରିବେନି। ଆଉ ତାଙ୍କର ଟିକେ ଷ୍ଟେରିଲାଇଜେସନଟା ବି ବହୁତ ଜରୁରୀ। ଆମର ସରକାରଙ୍କ ପାଖରୁ ବି ଟିକେ ପ୍ରୋବ୍ଲେମ୍ ହେଉଛି କ'ଣ କି ସେ ଷ୍ଟେରିଲାଇଜେସନ୍ ପାଇଁ ଆସୁନାହାନ୍ତି। ଆମେ ବାରମ୍ବାର ଡାକୁଛୁ, ମାନେ ବହୁତ କହୁଛୁ, କିନ୍ତୁ ସେ ଆସନ୍ତିନି। ତ ସେଥିପାଇଁ ଟିକେ କୁକୁରମାନେ ଏମିତି ଟିକେ ଏଗ୍ରେସିଭ୍ ହେଇଯାଉଛନ୍ତି।
ସୁପ୍ରିମକୋର୍ଟ ଯାହା କହିଛନ୍ତି ତା ଦେହରେ କିଛି ଗୋଟେ ମାନେ ଇଟ୍ should be reasonable, କାହିଁକି ନା ଫାର୍ଷ୍ଟ ତାଙ୍କ ପାଇଁକି ଆଗେ ଥଇଥାନର ବ୍ୟବସ୍ଥା କରିବା କଥା। ତାଙ୍କ ପାଇଁ ସେମିତି ପ୍ରପର ସେଲ୍ଟର କି ପ୍ରପର ସେମିତି ତାଙ୍କର ଷ୍ଟାଫ୍ ରଖିବା ଦରକାର, ସେମିତି ରଖିକି କରିବା ଦରକାର। ଏମିତି ହଠାତ୍ ଉଠେଇ ନେଲେ ସେମାନେ କ'ଣ କେମିତି କରିବେ? ଆମେ ଖାଲି ଏତିକି ଚାହୁଁଛୁ ଯେ CNVR ମାଧ୍ୟମରେ ତାଙ୍କର ଯେତିକି ଯାହା ପପୁଲେସନ୍ କଣ୍ଟ୍ରୋଲ କରିବା, ଆଉ ତାଙ୍କୁ ଦେଖି ଚାହିଁକିରି ହଁ ଫ୍ୟୁଚରରେ ସେମିତି ସେଲ୍ଟର୍ସ କରିକି ତାଙ୍କୁ ସେଇଠିକି ଥଇଥାନ କରିବା।